କଡ଼ା ସୁରକ୍ଷା ବଳୟରେ ରହିଲା ଟମାଟୋ। ତେବେ ଟମାଟୋର ଦର ଯେତେ ବଢୁଛି, ତାର ସୁରକ୍ଷା ପ୍ରତି ବି ସେତେ ଧ୍ୟାନ ଦିଆଯାଉଛି। ତେବେ ମଧ୍ୟପ୍ରଦେଶର ପରିବା ଶୋଭାଯାତ୍ରାରେ ଟମାଟୋକୁ ଏଭଳି ଭାବରେ ସୁରକ୍ଷା ପ୍ରଦାନ କରାଯାଇଛି। ମଧ୍ୟପ୍ରଦେଶର ରାୟସେନ ଠାରୁ ପରିବା ଦାମ ବୃଦ୍ଧିକୁ ନେଇ କଂଗ୍ରେସ ଏକ ନିଆରା ପ୍ରତିବାଦ ଆରମ୍ଭ କରିଛି। ଏହି କ୍ରମରେ କଂଗ୍ରେସ କର୍ମୀମାନେ କମାଣ୍ଡୋ ସୁରକ୍ଷା ସହ ଏକ ପରିବା ଶୋଭାଯାତ୍ରା ବାହାର କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ନେତା କହିଛନ୍ତି କି ସରକାର ଦର ବୃଦ୍ଧି ରୋକିବାରେ ବିଫଳ ହୋଇଛନ୍ତି। ଏନେଇ ଲୋକ ଚିନ୍ତିତ ଅଛନ୍ତି, କାରଣ ରୋଜଗାର ତୁଳନାରେ ଖର୍ଚ୍ଚର ପରିମାଣ ବହୁତ ବୃଦ୍ଧି ପାଇଛି। ପ୍ରକୃତରେ ମହଙ୍ଗା ମାଡ଼ ଓ ପରିବାର ଦାମ ଯେଉଁଭଳି ଭାବରେ ଆକାଶଛୁଆଁ ହୋଇଛି, ତାହାକୁ ନେଇ କଂଗ୍ରେସ ତରଫରୁ ମଧ୍ୟପ୍ରଦେଶର ରାୟସେନ ଜିଲ୍ଲାରେ ଏକ ପରିବା ଶୋଭାଯାତ୍ରା ବାହାର କରି ପ୍ରତିବାଦ କରାଯାଇଥିଲା। ପରିବା ଦର ବୃଦ୍ଧିକୁ ନେଇ କଂଗ୍ରେସର ଏଭଳି ନିଆରା ପ୍ରତିବାଦ ଦେଖିବାକୁ ଲୋକଙ୍କର ଭିଡ଼ ବି ଜମିଥିଲା। କଂଗ୍ରେସ କର୍ମୀମାନେ ଏକ ଟ୍ରଲିରେ ପରିବା ରଖି ତାହାକୁ କମାଣ୍ଡୋ ସୁରକ୍ଷାରେ ନେଇଯାଉଥିବା ଦୃଶ୍ୟ ବେଶ୍ କୌତୂହଳ ସୃଷ୍ଟି କରିଥିଲା। ଏନେଇ ବ୍ଲକ କଂଗ୍ରେସ ଅଧ୍ୟକ୍ଷ ମନୋଜ ଅଗ୍ରୱାଲ କହିଛନ୍ତି କି ପରିବା ଦାମର ଅହେତୁକ ମୂଲ୍ୟ ବୃଦ୍ଧି କାରଣରୁ ସାଧାରଣ ଲୋକେ ଚିନ୍ତାରେ ପଡ଼ିଛନ୍ତି। ହେଲେ ଏନେଇ ସରକାର କୌଣସି ଉଚିତ ପଦକ୍ଷେପ ନେବାରେ ବିଫଳ ହୋଇଛନ୍ତି। ଆଗାମୀ ଦିନରେ ଏହି ଦର ବୃଦ୍ଧିର ଉଚିତ ଜବାବ ଭୋଟର ଦେବେ ବୋଲି ସେ କହିଛନ୍ତି। ରିପୋର୍ଟ, ଖବର ଟୁଡେ।